କ୍ରୋଧ ର ପରିଣାମ ଶିକ୍ଷଣୀୟ କାହାଣୀଟି। ଜଣେ ବହୁତ ସୁନ୍ଦର ରାଜକୁମାରୀ ଥିଲେ। ସେ ବହୁତ କ୍ରୋଧ କରୁଥିଲେ। ଘରର ସମସ୍ତ ଲୋକ ତାଙ୍କ କ୍ରୋଧ ହେତୁ ଅତ୍ୟଧିକ ବିରକ୍ତ ହେଉଥିଲେ। କିନ୍ତୁ ତାଙ୍କ କ୍ରୋଧ କେବେ ବି କମୁନଥିଲା। ଦିନେ ଯେତେବେଳେ ଘରର ସମସ୍ତ ଲୋକ ତାଙ୍କ ଉପରେ ରାଗିଗଲେ, ସେମାନେ ସମସ୍ତେ ତାଙ୍କ ପିତାଙ୍କୁ ଏହା ଜଣାଇଲେ। ଯେତେବେଳେ ତାଙ୍କ ବାପା ଏହା ଶୁଣିଲେ, ସେ ମଧ୍ୟ ବହୁତ ଦୁଃଖ ଅନୁଭବ କଲେ। ସେ ସ୍ଥିର କଲେ ଯେ ବର୍ତ୍ତମାନ ତାଙ୍କ କ୍ରୋଧକୁ କମାଇବା ପାଇଁ କିଛି ଉପାୟ ଖୋଜିବାକୁ ପଡ଼ିବ। ଦିନେ ସେ ଝିଅକୁ ଡାକି କହିଲେ, "ମୁଁ ତୋ ସହିତ ଏକ ଖେଳ ଖେଳିବାକୁ ଚାହୁଁଛି।" ଝିଅଟି ବହୁତ ଖୁସି ହୋଇ କହିଲା, "ଠିକ୍ ଅଛି ବାପା।" ତାଙ୍କ ପିତା କହିଲେ, "ଯେତେବେଳେ ତୁ କାହା ଉପରେ ରାଗିଯାଉ, ସେତେବେଳେ ତୁ କାନ୍ଥରେ ଏକ ଫାଟ କରିବୁ ଏବଂ ଯେଉଁଦିନଠୁ ତୁ କ୍ରୋଧ କରିବୁ ନାହିଁ, କାନ୍ଥର ସେଇ ଫାଟକୁ ଭରିବୁ।" ଝିଅ କହିଲା, "ଠିକ୍ ଅଛି ବାପା, କିନ୍ତୁ ଖେଳ ଜିତିବା ପରେ ତୁମକୁ ମୋତେ ବହୁତ ସୁନ୍ଦର ଉପହାର ଦେବାକୁ ପଡ଼ିବ।" ଠିକ୍ ଅଛି ବୋଲି ତାଙ୍କ ପିତା କହିଛନ୍ତି। ପ୍ରଥମ ଦିନରେ ଝିଅଟି ବହୁତ ରାଗିଯାଇ କାନ୍ଥରେ 10ଟି ଫାଟ କଲା। ପରଦିନ କାନ୍ଥରେ ଏତେ ଫାଟ ଦେଖି ତା'ପରେ ଧୀରେ ଧୀରେ ଘରର ଅନେକ ଲୋକ ତାଙ୍କ ସହ କଥା ହେବା ବନ୍ଦ କରିଦେଲେ। ବର୍ତ୍ତମାନ ସେ ବହୁତ ଶାନ୍ତ ହେଲେ ଏବଂ କିଛି ଦିନ ପରେ ତାଙ୍କ କ୍ରୋଧ କମିଗଲା ଏବଂ ବର୍ତ୍ତମାନ ସେ ଗୋଟିଏ ପରେ ଗୋଟିଏ ସମସ୍ତ ଫାଟ ଭରିବାକୁ ଲାଗିଲେ। ଏହା କରିବା ବେଳେ ବହୁତ ସମୟ ଅତିବାହିତ ହେଲା ଏବଂ ଦିନେ ସେ କାନ୍ଥର ସମସ୍ତ ଫାଟ ଭରିଦେଲା ଏବଂ ବର୍ତ୍ତମାନ ତାଙ୍କ କ୍ରୋଧ ମଧ୍ୟ ବହୁତ କମିଗଲା। ଯେତେବେଳେ ସମସ୍ତ ଫାଟ ଭରିଦେଲା, ସେ ସମ୍ପୂର୍ଣ୍ଣ ବଦଳିଯାଇ ତାଙ୍କ ପିତାଙ୍କ ନିକଟକୁ ଯାଇ କହିଲା, "ପାପା, ମୁଁ ଏହି ଖେଳ ଜିତିଛି।" ସେତେବେଳେ ତାଙ୍କ ପିତା ଝିଅକୁ ବୁଝାଇଲେ, "ତୁ କାନ୍ଥରେ ଅନେକ ଫାଟ କଲୁ ଏବଂ ବର୍ତ୍ତମାନ ତୁ ଏହାକୁ ଭରିଦେଲୁ। ତଥାପି ସେଠାରେ ବହୁତ ଫାଟ ସୃଷ୍ଟି ହୋଇଛି। ଠିକ୍ ସେହିପରି ଭାବରେ ଯେତେବେଳେ ତୁ କାହା ଉପରେ ରାଗିଯାଉ, ସେତେବେଳେ ବୁଝିବୁ ଯେ ତୁମର ସମ୍ପର୍କରେ ଫାଟ ହୋଇଛି, ତେବେ କ୍ରୋଧ ଆସିବ ନାହିଁ।" ତେଣୁ ବନ୍ଧୁଗଣ, ଆମେ ଏହି କାହାଣୀରୁ ଶିଖିଲୁ ଯେ କ୍ରୋଧ ଜଣେ ବ୍ୟକ୍ତିକୁ ବହୁତ ଭୁଲ ବାଟକୁ ନେଇଯାଏ। ତେଣୁ କ୍ରୋଧ ଛାଡ଼ିବା ଭଲ।
ଆପଣମାନଙ୍କୁ ଯଦି ମୋର ଏହି କାହାଣୀଟି ପସନ୍ଦ ଆସିଥାଏ, ତେବେ please like, share, comment and subscribe ନିହାତି କରନ୍ତୁ।